ତ ଭାଇ, ଗଣେଶ ପୂଜା ଦିନ ଆମେ ରାତି 3ଟା ବେଳୁ ବାହାରିଥିଲୁ ନନ୍ଦୀ ହିଲ୍କୁ। ନନ୍ଦୀ ହିଲ୍ରେ ବୁଲାବୁଲି କରିକି, ବ୍ଲଗ୍ ଫ୍ଲଗ୍ କରିକି, ନନ୍ଦୀ ହିଲ୍ରୁ 24ରୁ 30 କିଲୋମିଟର, ମାନେ ଦୁଇଟା ରାସ୍ତା ଅଛି, ଆପଣ କୋଉ ପଟେ ଆସୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। 24ରୁ 30 କିଲୋମିଟର ଦୂରରେ ଥିବା ଆଦିଯୋଗୀ ଶିବା ଷ୍ଟାଚୁକୁ ଯାଉଛୁ। ମୁଁ ଅଧିକ ବ୍ଲଗ୍ ଏଥିପାଇଁ କରିପାରିଥିଲିନି, ନନ୍ଦୀ ହିଲ୍ରେ ବୁଲୁଥିଲା ବେଳେ ମୋବାଇଲରେ ମୋର ଚାର୍ଜ ସରିଯାଇଥିଲା। ତ ତାପରେ ନନ୍ଦୀ ହିଲ୍ ପରେ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଥିଲିନି, କାରଣ ମୋ ଫୋନ୍କୁ ଚାର୍ଜରେ ବସେଇ ଦେଇଥିଲି ବାଇକ୍ରେ। ବାଇକ୍ରେ ଆମର ଗୋଟେ ଚାର୍ଜିଂ ସକେଟ୍ ଲାଗିଥିଲା ଗୋଟେ ବାଇକ୍ରେ। ଟୋଟାଲ ଆମେ ନଅଟା ବାଇକ୍ ନେଇଥିଲୁ। ସେଇଠୁ ଗୋଟେ ବାଇକ୍ରେ ଚାର୍ଜିଂ ସକେଟ୍ ଲାଗିଥିଲା, ତ ସେଇଠି ଚାର୍ଜ କରିକି ମାନେ ଆଗକୁ ମୁଁ ଭିଡ଼ିଓ ବନେଇଛି। ଭାଇ, ଆଦିଯୋଗୀ ଶିବା ଷ୍ଟାଚୁ ଚିକବାଳାପୁରକୁ ରିଚ୍ ହେଲୁ, ମାନେ ରିଚ୍ ହେଇନୁ, ଆଉ 1.8 କିଲୋମିଟର କ'ଣ ଅଛି। ଆଉ ଏଇଠି ଗୋଟେ ଭଲ ସୁନ୍ଦର ପାହାଡ଼ ଗୋଟେ ଦେଖିଲେ, ଏଠି ଛିଡ଼ା ହେଇଛେ। ଆଉ ଆମର ଟିମ୍ ସବୁ ମାନେ ଧୀରେ ଧୀରେ ଆସୁଛନ୍ତି, ପଛରେ ଥିଲେ ଏସବୁ କିଛି ପହଞ୍ଚିଛନ୍ତି, ଆହୁରି କିଛି ପଛରେ ଅଛନ୍ତି। ସେ ରାସ୍ତା ପାଉନାହାନ୍ତି ନା କ'ଣ କରୁଛନ୍ତି ଜଣା ନାହିଁ। ତାଙ୍କୁ ଫୋନ୍ ଫାନ୍ କରି ଡକା ହେଉଛି, ଏବେ ରାସ୍ତା ଫାସ୍ତା କୁହାହେଉଛି। ସେମାନେ ଗୋଟେ ଓଡ଼ିଆ ଓଡ଼ଶ ପିଲା, ଉଡ଼ସ ଗୁଡ଼ା, ସେ ଗୋଟେ ଏକ କହିଲେ ଦୁଇ କାମ କରିବେ। ସେ କେତେବେଳେ ପହଞ୍ଚୁଛନ୍ତି, ନହେଲେ ଆମେ ପଳେଇଥିବା ସେଠିକି। ଆଉ 1.8 କିଲୋମିଟର ତ ଅଧିକ ଦୂର ନୁହଁ। କ'ଣ କହୁଛି, ଯିବା ତାହେଲେ ଆଗକୁ ଯିବା? ଆସିବେ ନା କି? ଆଉ ମାତ୍ର ତ 1.8 କିଲୋମିଟର। ଆଉ ଆଇଲେ, ଚାଲ ଚାଲ ଚାଲ, ଏଇ ବା ଆଇଲେ। ଭାଇ, ମୋ ମୋବାଇଲରେ ଚାର୍ଜ ନଥିଲା ଆଉ ବହୁତ କଷ୍ଟରେ ଚାର୍ଜ କଲି। କଷ୍ଟରେ ମାନେ କ'ଣ, ଭାଗ୍ୟ ଭଲ ଏଇ ପିଲାଟାର ଗାଡ଼ିରେ ମାନେ ଚାର୍ଜିଂ ସକେଟ୍ ଲାଗିଥିଲା। ତ ଏଇ ପିଲାଟାର ଆମ ଗାଡ଼ିରେ ମୋ ମୋବାଇଲଟାକୁ ଚାର୍ଜ କରିକି ଏବେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ନହେଲେ ମୁଁ ଆଜି ପୁରା ଫସି ଯାଇଥିଲି, ମୋର ବ୍ଲଗ୍ ଫ୍ଲଗ୍ କିଛି ବି ହେଇନଥାନ୍ତା ଯଦି ଗାଡ଼ିରେ ଚାର୍ଜିଂ ସକେଟ୍ ନଥାନ୍ତା। ହଁ।
ଲାଇକ୍ ଫାଇକ୍ କ'ଣ ଚାଲିଛି ନା?
ଲାଇକ୍ ତ ଦର୍ଶକଙ୍କ ଉପରେ।
ଆଚ୍ଛା, ଫାଇନାଲି ପହଞ୍ଚିଗଲୁ ଆମେ।
ଚିକବେଳାପୁର ଆଦିଯୋଗୀ ଶିବା ଷ୍ଟାଚୁ।
Wow, so beautiful.
ଭାଇ, ସହରରୁ ମାନେ ବାହାରକୁ ଆସି ମାନେ ଏଇ ଯୋଉ ପାହାଡ଼ ପର୍ବତ ଦେଖିକି ମସ୍ତ ଭାଇବ୍ ଆସୁଛି ଭାଇ, ମସ୍ତ ଲାଗୁଛି। ସହରରେ ବିଲ୍ଡିଂ, ରାସ୍ତା ଏସବୁ ଦେଖି ଦେଖି ମୁଣ୍ଡ ଖରାପ ହେଉଥିଲା। ଆଉ ଏବେ ଏପଟକୁ ମାନେ ଆଉ ସିଟିରୁ ବାହାରକୁ ଆସିକି ମସ୍ତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ା। ଏଠି ଗୁଡ଼ା ଭଲ ପାହାଡ଼ ସିନେରୀ ଦେଖିକି ଆମେ ଛିଡ଼ା ହେଇଛୁ, ଏଠୁ ଫଟୋ ଫଟୋ ଉଠାଉଛନ୍ତି ପଛରେ ସବୁ। ଦେଖନ୍ତୁ, ସବୁ ଆମର ଟିମ୍ ସବୁ ଗାଡ଼ି ଫାଡ଼ି ଛିଡ଼ା କରିକି ଏଠି ତା ଫଟୋ ସୁଟ୍ କରୁଛନ୍ତି। ଆଗରୁ ଥରେ ଆସିଥିଲି ମୁଁ ଏଠିକି, ମାନେ ଆଦିଯୋଗୀ ଶିବା ଷ୍ଟାଚୁକୁ। ଆଗରୁ ଏଇ ଯେଉଁ ରାସ୍ତା ଗୁଡ଼ା ଯେଉଁ ଏବେ ଚିକଣ ଚାକଣ ଦେଖୁଛନ୍ତି ନା, ସେତେବେଳେ ରାସ୍ତା ପୁରା ଥିଲା ହିଁ ନାହିଁ, ଖାଲି ଗେଟି ଗୁଡ଼ା ପଡ଼ିଥିଲା ଆଉ ମାନେ ଖାଲ ଗୁଡ଼ା ଥିଲା ବହୁତ, ମାନେ ଗାଡ଼ି ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଦେଖନ୍ତୁ, ପୁରା ଚିକଣ ଚାକଣ କରିଦେଇଛନ୍ତି। ଆଉ ଏଇଠୁ ଏଇ ଯେଉଁ ପାହାଡ଼, ଆଗରେ ଯେଉଁ ପାହାଡ଼ ଦେଖାଯାଉନି, ସେ ପାହାଡ଼ ପଛପଟେ ହିଁ ଆଦିଯୋଗୀ ଷ୍ଟାଚୁ ଅଛି। କିନ୍ତୁ ଏଠି ବୁଲି ବୁଲି ଯିବା ପାଇଁ ପଡ଼ିବ ନା, ତ ସେଇଥିପାଇଁ 1.8 କିଲୋମିଟର କ'ଣ ଦେଖାଉଛି। ଏଇଟା ପା ପହଞ୍ଚିଗଲା। ଏଇ ଦେଖନ୍ତୁ, ଦେଖାଯାଉଥିବ ବୋଧେ। ଏଇ ଦେଖନ୍ତୁ ଏଠି ଶିବା ଷ୍ଟାଚୁ। ଆରେ ଭାଇଆ ଭାଇ, କ'ଣ ଲାଗୁଛି ହୋ, କ'ଣ ଲାଗୁଛି ବା! ଓ ବାବାରେ, କ'ଣ ଲାଗୁଛି! ଚାରିଆଡ଼େ ପାହାଡ଼ ପାହାଡ଼ ପାହାଡ଼, ମଝିରେ ଷ୍ଟାଚୁ। ଭାଇ, ଗାଡ଼ି ଫାଡ଼ି ପାର୍କିଂ କରିଦେଲେ। ଏଠି ଗାଡ଼ି ପାର୍କିଂର ସୁବିଧା ଅଛି। ଆଉ ଏଥିପାଇଁ ଆମେ ମାନେ କିମତ ଦେଇଛୁ, ମାନେ ପଇସା ଦେଇଛୁ। ଗୋଟେ ଗାଡ଼ିର ଟିକଟ ଦେଖନ୍ତୁ, 20 ଟଙ୍କା ଲେଖା ନେଉଛନ୍ତି। ଲୋକ ଫ୍ରି, ଆଉ ଗାଡ଼ିର ହିଁ ଗାଡ଼ି ପାର୍କିଂ ପାଇଁ ହିଁ ପଇସା ଲାଗିଲା। ଗୋଟେ ଗାଡ଼ିକୁ 20 ଟଙ୍କା। ଏଇଠି ଦେଖନ୍ତୁ, ଏଠି ଦିଆହେଇଛି। ଏମିତି ଆମର ଟୋଟାଲ ନଅଟା ଗାଡ଼ି, ନଅଟା ଗାଡ଼ିରେ 180 ଟଙ୍କା ନେଲା। ଆଉ ଆମର ଏମିତି ହେଇଛି, ଦୁଇଟା ଗାଡ଼ିରୁ ଏକ୍ସଟ୍ରା ଦେଇଦେଇଛୁ। ଆଉ ଟିକେ ଆମର ସେଠି ହିସାବ ଗଡ଼ବଡ଼ ହେଇଛି, ଗଲାବେଳେ ଆମେ ଆଉଥରେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଯିବା। ଆଉ ମୁଁ ଆଗଥର ବି ଆସିଥିଲି, ଏମିତି କାମ ଚାଲିଥିଲା। ଏସବୁ ଟୋଟାଲ ଏମିତି ମାନେ ପଥର ଫଥର ଦିଆହେଇଥିଲାନି, ପୁରା କଞ୍ଚା ରାସ୍ତା ଥିଲା।
ଏବେ କଂକ୍ରିଟ ଫଙ୍କ୍ରିଟ ହେଇଯାଇଛି, ପିଚ ପିଚ ଫିଚ ହେଇଛି, ତଥାପି କାମ ଗୋଟେ ଦୁଇଟା ଚାଲିଛି। ଦେଖନ୍ତୁ, ଏବେ ବି କାମ ଚାଲିଛି। ଆଉ ଏଇଟା ତାର ମେନ୍ ଗେଟ୍, ଏଇଠି ଏଣ୍ଟ୍ରି କରିବ ଭିତରକୁ ଯିବା ପାଇଁ। ଭାଇ, ଆମେ ମେନ୍ ଗେଟ୍ ତ ସେଇଠି ଛାଡ଼ିକି ପଳେଇ ଆସିଲେ। ମେନ୍ ଗେଟ୍ରୁ ତ ଆସିଲେନି, ଆମେ ଏମିତି ଏଇ ସାଇଡ଼୍ରେ ପଳେଇ ଆସିଲେ। ଏପଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହେଇଛି, ଏଗୁଡ଼ା ଆଗରୁ ନଥିଲା, ଆଗରୁ ଯେତେବେଳେ ଆସିଥିଲି। ଆଉ ଏପଟେ ବି ଯାଇ ହେବ ତ। ଏଠି ସେ ମେନ୍ ଦ୍ୱାରରେ ଆସିବା କାରଣ କ'ଣ? ସେଠି ଗୋଟେ ଟେମ୍ପଲ୍ ଅଛି, କିନ୍ତୁ ସେଠି ପୂଜା ପାଠ ହୁଏ। ସେ ଟେମ୍ପଲ୍ ଆସିଲେ ପୂଜା ଫୂଜା କରିକି ଆସିବ। ଏଠି ବି ଯାଇ ହେବ, କିନ୍ତୁ ଚପଲ ଜୁତା ତ ଆଲାଉ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆଗ ଥର ବି ମୁଁ ଜୁତା ନେଇକି ଯାଇନଥିଲି। ଆଉ ଦେଖନ୍ତୁ, ଏଇଟା ଏଇଠି ରହିଲା ଏ ଷ୍ଟାଚୁ। ଆଉ ଆଗରେ ଗୋଟେ ନନ୍ଦୀକୁ ବସେଇ ଦେଇଛନ୍ତି। ଆଗ ଥର ଯେତେବେଳେ ଆସିଥିଲି, ସେତେବେଳେ ନଥିଲେ ନନ୍ଦୀ। ଏ ଦେଖନ୍ତୁ, ଆଉ ଏବେ ବହୁତ ସଜାସଜି କରିଦେଲେଣି। ପାର୍କ ଫାର୍କ ଏପଟକୁ ବହୁତ ସଜାସଜି ହେଇଛି, ବହୁତ କାମ ହେଇଛି। ଏପଟେ ବି ଆଗରୁ କାମ ହୋଇନଥିଲା, ଏବେ ବହୁତ କାମ ହେଇଛି। ଘାସ ଫାସ ଲଗେଇଦେଲେ, ପଥର ଫଥର ପୁରା ବସେଇଦେଲେ। ଏ ଦେଖନ୍ତୁ, ଆଉ ଏପଟେ ପାହାଡ଼, ଚାରିଆଡ଼େ ପାହାଡ଼, ଆଉ ମଝିରେ ଷ୍ଟାଚୁ। ଜୁତା ଫୁତା କେଉଁଠି ରଖିକି ଯିବା ଏଇଠିକି। ଓ ଭାଇ, କ'ଣ ଲାଗୁଛି ଭାଇ! ଆରେ, କ୍ୟାମେରାରେ କେମିତି ଲାଗୁଛି ଜାଣିନାହିଁ, କିନ୍ତୁ ଏମିତି ମାନେ ଖାଲି ଆଖିରେ ଦେଖିଲେ ମସ୍ତ ଲାଗୁଛି ଭାଇ। ଡ୍ରୋନ୍ ଫ୍ରୋନ୍ ରହିଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ମୋ ପାଖରେ ଡ୍ରୋନ୍ ନାହିଁ, ଡ୍ରୋନ୍ ସଟ୍ ନେଇପାରିବିନି। କ'ଣ କରିବା? ଯେବେ ହେବ ତେବେ ନେବି, ତେବେ ଯାଇକି ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖେଇ ପାରିବି। ତ ସେଥିପାଇଁ ଆପଣ ମୋତେ ସପୋର୍ଟ କରିବା ଦରକାର ଅଧିକରୁ ଅଧିକ। ଓ ହେଇ, ଓଇ ସେଠି ଆଗରେ ଚପଲ ଷ୍ଟାଣ୍ଡ ହେଇଛି, ଷ୍ଟାଣ୍ଡରେ ଚପଲ ରଖିକି ଯିବା। ଏଇଠି ଆଗରେ ହେଇଛି, ଦେଖନ୍ତୁ ଭାଇ। ଦେଖନ୍ତୁ, ଏବେ ପାଖରୁ କେତେ ସୁନ୍ଦର ଲାଗୁଛି ଭାଇ, କେତେ ବଡ଼ ଷ୍ଟାଚୁ। ଆଉ ଏଇଟା ଦେଖନ୍ତୁ ନନ୍ଦୀଜୀ ଏଠି, ଏଇଟାକୁ ଏବେ ନୂଆ ବସେଇଛନ୍ତି, ଆଗରୁ ନଥିଲେ ନନ୍ଦୀଜୀ। ସାମ୍ନା ଆଡ଼କୁ ଯିବା ତ ଭାଇ। ଏଇ ଦେଖନ୍ତୁ, ନନ୍ଦୀଜୀ ଏଠି ବସିଛନ୍ତି ମହାଦେବଙ୍କ ସାମ୍ନାରେ। ଆଉ ତାଙ୍କ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି? ଆଉ ଇଏ ଦେଖନ୍ତୁ, ଏଠି ନନ୍ଦୀଜୀ ବିଷୟରେ କିଛି ଲେଖା ହେଇଛି, ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ି ନିଅନ୍ତୁ। ଏଇ ଘରଟା କ'ଣ ଘରଟା ତିଆରି ହେଇଛି ଏବେ, ଆଗରୁ ନଥିଲା ଏପଟ ଘରଟା। ଆଉ ଏଠି ଭିତରେ ମନ୍ଦିର ଅଛି, ପୂଜା ଫୂଜା କରୁଛନ୍ତି ଲୋକମାନେ, ପୂଜା କରିବା ପାଇଁ ଯାଉଛନ୍ତି। ପୂଜା ଫୂଜା କିଛି କରିବାନି, କାହିଁକି ନା ଆମେ ଅଭୁଲରେ ସକାଳେ ଅଣ୍ଡା ଖାଇ ଦେଇଥିଲୁ, ଅଭୁଲରେ ଖାଇ ଦେଇଥିଲୁ, ହଁ ନା ନାଇଁ? ପାଟିରେ ପୁରେଇ ଦେଇକି ଆମେ ଭାବୁଛୁ, ଆରେ ଇଏ ସବୁ ଖାଉଛେ ଆଜି ଏମିତି ଏମିତି ଦିନ, ପୁଣି ଏଠି ଯିବା ଆସିବା ଅଛି, ଆମେ ସେଠିକି ହଁ ନନ୍ଦୀ ହେଲେ ଖାଇ ଦେଇଛୁ ସକାଳେ ଯେଉଁ ରୁଟି ଫୁଟି ଖାଉଥିଲେ। ତ ସେଇଥିପାଇଁ ଆମେ ଭାବୁଛୁ ଆମେ ପୂଜା ଫୂଜା କିଛି କରିବୁନୁ, କାହିଁକିନା ଆମେ ତ ଅପବିତ୍ର ହେଇଯାଇଛୁ। ଏଇ ନିଅ ଭାଇ, ବହୁତ ପାଖକୁ ପହଞ୍ଚିଗଲୁ। ଆଉ ଏହାଠାରୁ ଆଉ ପାଖକୁ ଯାଇପାରିବାନି। ଯାଇପାରିବା, ସେ ଯେଉଁ ବାରିକେଡ଼ ଲଗାହେଇଛି, ବାରିକେଡ଼ ପର୍ଯ୍ୟନ୍ତ ଯାଇପାରିବା, ତାଠାରୁ ସେପଟକୁ ଯାଇ ହେବନି, ସେ ବାରିକେଡ଼ ଲାଗିଛି। ବାପରେ ବାପରେ, କେତେ ବିରାଟ
ଟ୍ରକର ରୁଦ୍ରାକ୍ଷ ସ୍ତବ।
ଷ୍ଟାଚୁଟା ଦେଖନ୍ତୁ।
ଟ୍ରକର ରୁଦ୍ରାକ୍ଷ ସ୍ତବ।
କ'ଣ ଏମିତି କ'ଣ କହୁଛ ଭାଇ?
ଗୋଟିଏ ରୁଦ୍ରାକ୍ଷ ମାଳ, ଗୋଟେ ଟ୍ରକ।
ଆଉ ଝୁମୁକା?
ସିଏ ବି ଗୋଟେ ଟ୍ରକର।
ଚିକବେଲାପୁର, କର୍ଣ୍ଣାଟକରେ ଥିବା ଆଦିୟୋଗୀ ଶିବ ମୂର୍ତ୍ତି ଏକ ଆଧୁନିକ ଆକର୍ଷଣୀୟ ସ୍ଥାପତ୍ୟ, ଯାହାକି ଈଶା ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଆଦିୟୋଗୀ ଶବ୍ଦର ଅର୍ଥ ପ୍ରଥମ ଯୋଗୀ, ଯାହାକୁ ଲୋକମାନେ ଭଗବାନ ଶିବ ଭାବରେ ପୂଜନ୍ତି। ହଜାର ବର୍ଷ ପୂର୍ବରୁ ଭଗବାନ ଶିବଙ୍କୁ ଯୋଗର ଜନକ ଭାବେ ଗ୍ରହଣ କରାଯାଇଛି, ସେଥିପାଇଁ ଆଦିୟୋଗୀ ମୂର୍ତ୍ତି ତିଆରି ହୋଇଛି। ପ୍ରଥମେ 112 ଫୁଟ ଉଚ୍ଚ ଆଦିୟୋଗୀ ଶିବ ମୂର୍ତ୍ତି 2017ରେ କୋୟାମତୁର, ତାମିଲନାଡୁରେ ଉଦ୍ଘାଟିତ ହୋଇଥିଲା, ଯାହାକି ଗିନିଜ ୱାର୍ଲଡ ରେକର୍ଡରେ ବିଶ୍ୱର ସବୁଠାରୁ ବଡ଼ ବସା ସ୍ଥିତିରେ ଥିବା ମୁଣ୍ଡ ମୂର୍ତ୍ତି ଭାବେ ଲେଖାଯାଇଛି। ପରେ ଏହି ଚିକବେଳାପୁରରେ ବେଙ୍ଗାଲୁରୁରୁ ପ୍ରାୟ 60 କିଲୋମିଟର ଦୂରରେ 112 ଫୁଟ ଉଚ୍ଚ ଆଦିୟୋଗୀ ମୂର୍ତ୍ତି 2022 ମସିହାରେ ହୋଇଥିଲା।
ଉନ୍ମୋଚନ
ଏହି ମୂର୍ତ୍ତି ଯୋଗ ସଂସ୍କୃତିକୁ ପ୍ରଚାର କରିବା ପାଇଁ ତିଆରି ହୋଇଛି। 112 ଫୁଟ ଉଚ୍ଚତାର ଅର୍ଥ ମନୁଷ୍ୟର 112 ପ୍ରକାର ଯୌଗିକ ଦ୍ୱାରା ଅଛି, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତି କରାଯାଇପାରେ। ପ୍ରତିବର୍ଷ ଏଠାରେ ମହାଶିବରାତ୍ରି ଅତ୍ୟଧିକ ଉତ୍ସାହର ସହିତ ପାଳନ ହୁଏ। ଏହା ସଦ୍ଗୁରୁ ଯୋଗୀ ବାସୁଦେବଙ୍କ ଈଶା ଫାଉଣ୍ଡେସନ ତିଆରି କରିଛି। ଚିକବେଳାପୁରର ଆଦିୟୋଗୀ ମୂର୍ତ୍ତି କେବଳ ଏକ ପ୍ରତିମା ନୁହେଁ, ଏହା ମନୁଷ୍ୟ ଜୀବନରେ ଯୋଗ, ଆଧ୍ୟାତ୍ମିକତା ଓ ଶିବତ୍ୱର ପ୍ରତୀକ। ଭାଇ, ଷ୍ଟାଚୁ ପଛ ଆଡ଼ର ଯେଉଁ ଗ୍ରିନାରୀ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି, ହେଁ?
ବୁଧିଆ।
ମସ୍ତ ଲାଗୁଛି ଗ୍ରୀନାରୀ।
ଚନ୍ଦ୍ର।
ବର୍ଷା ଦିନରେ ନା ଗ୍ରୀନାରୀର ସୌନ୍ଦର୍ଯ୍ୟ ଖେଳି ଉଠୁଛି। ତ ଚକର ଲଗେଇଦେଲେ ଆମେ ମୂର୍ତ୍ତିର ଚାରିପଟେ।
ଚାଲ ଖାଲି ବାଳ। ହଁ।
ଏଗୁଡ଼ା ସବୁ କାଉଡ଼ା ହେଲେଣି ଯିବା ପାଇଁ। ତ ଏବେ ଯିବା, କ'ଣ କରିବେ କେଜାଣି, କ'ଣ କରିବ ବି ନାହିଁ, ଏତେ କାଉଡ଼ା ହଉଛ।
ଏଇଠି ମେନ୍ କବାଟ ଏଇଠି।
କୋଉଠି? ଏଇଠି?
ହଁ।
ଟିଣର ବାଗା ହେଇଛି ଏସବୁ।
ହଁ, ଟିଣ ପ୍ଲସ୍ ଇଏ ମେନ୍ କବାଟ ଏଇଠି ଭିତରକୁ ଯିବା ପାଇଁ।
ହଁ, କ'ଣ ଗୋଟେ ହେଇଥିବ କେମିତି।
କୋଉଠି କ'ଣ ପ୍ରୋବ୍ଲେମ୍ ହେଲା ତାକୁ ରିପେୟାରିଂ ପ୍ଲାଷ୍ଟିକ୍।
ଆଉ ଚାରିଆଡ଼େ ଆମେ ବୁଲିଦେଲେ। ବିପିନ, ଏଇ ଟାୱାରଟା କ'ଣ ପାଇଁ ତିଆରି ହେଉଛି? ଏଇଟା କି ପାଇଁ ତିଆରି ହେଉଛି ଏଇଟା?
କ'ଣ ଦି ସାଇଡ଼୍ କ'ଣ ଗୋଟେ ହବ ବନିବ, କ'ଣ ପାଇଁ ତିଆରି?
ଗୋଟେ କ୍ୟାମେରା ଫ୍ୟାମେରା କ'ଣ ଗୋଟେ ତିଆରି ହେଉଛି, ଲାଗିଛି ଉପରେ। ଆଉ ଲାଇଟିଂ ଫାଇଟିଂ କ'ଣ ଲାଗୁଛି ନା? ଓହୋ, ଲାଇଟିଂ ପାଇଁ ଗୋଟେ ଲାଇଟିଂ ହୁଏ ନା?
ହଁ।
ହଁ, ସନ୍ଧ୍ୟାବେଳେ ଲାଇଟିଂ ହୁଏ ନା, ସେଇଥିପାଇଁ ଏସବୁ କ'ଣ ଲାଇଟିଂର ବ୍ୟବସ୍ଥା ଏଇଠି ଲଗା ହେଇଛି। ଆଉ ହଁ, ସନ୍ଧ୍ୟାରେ ଏଠି ଲାଇଟିଂ ହେବ ଷ୍ଟାଚୁ ଉପରେ। ଏପଟେ ବି ଗୋଟେ ଅଛି, ମାନେ ଟାୱାରଟା, ଟାୱାର ସେଠି ଲାଇଟିଂ ସିଷ୍ଟମ ଲାଗିଛି, କ୍ୟାମେରା ଫ୍ୟାମେରା। ଆଉ ଲେଫ୍ଟ ସାଇଡ଼ରେ ଗୋଟେ ଲାଗିଛି। ଭାଇ, ଏବେ ଯିବାର ସମୟ ଆସିଗଲାଣି, ସେପଟେ ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ, ଆମ ଟୋକାମାନେ ମୋତେ ଅପେକ୍ଷା କରିଛନ୍ତି, ରାଗୁଥିବ ମନେ ମନେ ବହୁତ ଜୋରରେ। ଖାଇ ପିଇକି କ'ଣ ପଳେଇବା। ଆମକୁ ପୁଣି ଏଇଠୁ 80 କି 90 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ିବ। ଯାଇକି ରେଷ୍ଟ ନେବା, କାଲି ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ତାହେଲେ ଆମେ ଆଦିୟୋଗୀ ଷ୍ଟାଚୁକୁ ଛାଡ଼ିକି ଯାଉଛେ, କାରଣ ଆମେ ରାତି 3ଟାରୁ ଆସିଛୁ। ମାନେ କାଲି ରାତିରେ ଆମେ କେହି ଶୋଇନୁ। ମୁଁ ତ ଶୋଇନି ଟୋଟାଲ, ଆଉ କିଏ ଶୋଇଛନ୍ତି କି ଜାଣିନାହିଁ। ମୁଁ ଟୋଟାଲ ଶୋଇନାହିଁ। ଆଉ ରାତି 3ଟାରୁ ଆସିଛୁ, ପ୍ଲସ୍ ସେଠି ପାହାଡ଼ରେ ଭିଜିଲୁ, ସେମାନେ ନନ୍ଦୀ ହିଲରେ ଭିଜିଲୁ ସେ ଶିଶିର ପାଣିରେ। ତ ଆଉ ରହିବା ପାଇଁ ଇଚ୍ଛା ହେଉନି। ଆଉ କାଲିକି ବି ପୁଣି ଡ୍ୟୁଟି ଯିବାର ଅଛି। ଜଲ୍ଦି ଯାଇକି ରେଷ୍ଟ ନେଲେ, ଶୋଇଲେ କାଲିକି ଡ୍ୟୁଟି ଯାଇ ହେବ, ନହେଲେ ଆଉ ଡ୍ୟୁଟି କାଲିକି ବି ଡ୍ୟୁଟି ଯାଇ ହେବନି, ଉଠି ହେବନି ଟାଇମ୍ରେ। ଆଉ ଆମେ ବାଏ ବାଏ କରୁଛୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଏଇ ବ୍ଲଗକୁ ଏଇଠି ଶେଷ କରୁଛି। ଲାଇଟ୍ ଶୋଟା ହୁଏ ସନ୍ଧ୍ୟା 7ଟା ବେଳେ, ଭଲ ହେଇଥାନ୍ତା ଦେଖିକି ଯାଇଥିଲେ, କିନ୍ତୁ ଏବେ 12ଟା ହେଇଛି। ଆଉ ଆମେ ମାନେ ମେନ୍ ହେଉଛି ଯଦି ଆମେ ଗୋଟେ ଦିନରେ 2ଟା ଜାଗା ଭିଜିଟ୍ କଲୁ ନା, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଗୋଟେ ଜାଗାକୁ ଭିଜିଟ୍ କରିଥିଲେ ହେଇଥାନ୍ତା। ଆମେ ସକାଳ 3ଟା ବେଳୁ ବାହାରିଛୁ ନା, ତ ରାତିରେ ଟୋଟାଲ୍ ଶୋଇନୁ, ଆଉ ରହିହେବନି।
ଏଇପଟେ ଛିଡ଼ା ହେଇଥିବ।
ଯାହା ଦେଖିଲୁ ଦେଖିଲୁ, ଆଉ ଏବେ ଯାଉଛୁ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ବାଏ।